ଗୋଟେ ସେଲ୍ଫି ଜୋନ୍ କରାଯାଇଛି। ଆପଣଙ୍କୁ ବଢ଼ିଲା ମାନେ ଇଏ ସେଲ୍ଫି ଜୋନ୍ ଆପଣଙ୍କୁ ଶିବଙ୍କର ଗୋଟେ ଭବ୍ୟ ମୂର୍ତ୍ତି ଜାଗାରେ ଆପଣଙ୍କୁ ଷ୍ଟାଚୁସ୍ ମିଳିବ। ଫଟୋ ଭିଡ଼ିଓ ନ ନେଇକି ଆପଣ ରହିପାରିବେନି। ଉପରେ କେମିତି ହେଇଛି ଦେଖିଲେଣି ତ? ତ ଆପଣଙ୍କର ପାର୍ଟି ଫାର୍ଟି କରିପାରିବେ କିମ୍ବା ମ୍ୟାରେଜ ସେରିମନି ବି କରିପାରିବେ। ଯାହା ବି ହେଇକିନା ପୁରା ଭାଙ୍ଗଡ଼ା ଭାଙ୍ଗଡ଼ା ନାଚିବା ଆଉ ୱାଟର ବୋଟ୍ କିଛିଟା। ଗାଇସ୍, ୟା ଉପରକୁ ଗଲା ମାନେ ପୁରା ଟପ୍ ଭ୍ୟୁ ଆସିବ। ଇଏ ହଉଛି ପାର୍କର ପୁରା ଓଭରଅଲ ଭ୍ୟୁ। ଖାଲି ଅପେକ୍ଷା ସରିଛି ଆଉ ଲାଇଟର ପୁରା। ଏଇଟା ହେଲା ଭାଇରାଲ ସେକ୍ସନ। ଦେଖୁଛନ୍ତି, ମୋ ସେଲ୍ଫି ପଏଣ୍ଟ ବି କରାଯାଏ। ଭ୍ୟୁ ଦେଖୁଛନ୍ତି କି ନା?
ଦୋଳି ଖେଳ ଖୁସି ଲାଗିଲା।
ତ 20 ରୁପିଜ ହଉଛି। ହାଇ ଗାଇସ୍, ମୁଁ ଅନିଲ ଆଉ ଆପଣମାନେ ଦେଖୁଛନ୍ତି ସାଇନିଂ ବ୍ଲଗ୍ସ। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆରେ ଥିବେ। ଯେମିତିକି ଜାଣିଛନ୍ତି, ପିକନିକ୍ ସିଜନ ଅବିକା ଚାଲୁଅଛି। ତେଣୁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଧମାକେଦାର ବ୍ଲଗ, ଯୋଉଥିରେ କି ମୁଁ ଆପଣଙ୍କୁ ଦେଖେଇବି ଗୋଟେ ଟ୍ରେଣ୍ଡିଂ ଜାଗା। ସିଏ ହେଉଛି ନୟାଗଡ଼ର କୋଟାଗଡ଼ ପାହାଡ଼। ତ କୋଟାଗଡ଼ ପାହାଡ଼କୁ ଆପଣ କେମିତି ଆସିବେ, କେତେ ଖର୍ଚ୍ଚ ହବ, କେମିତି ନୂଆ ନୂଆ ଜିନିଷ ଆପଣ ଦେଖିବେ, ତା ଭିତରେ କ'ଣ ଟ୍ରେଣ୍ଡିଂ ଆଇଟମ୍ ଅଛି, ସବୁ କିଛି ଡିଟେଲ୍ସରେ ଦେଖେଇବି। ଯଦି ଭିଡ଼ିଓରେ ନୂଆ ଥିବେ, ତାହେଲେ ଚ୍ୟାନେଲ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆପଣ ଯଦି ଜଣେ ନେଚର ଲଭର, ତାହେଲେ ଏ ଜାଗାଟା ଆପଣ ମନକୁ ନିଶ୍ଚିନ୍ତ ଛୁଇଁବ, କାହିଁକି ନା ନେଚର ଭାଇବ୍ ସହିତ ଆପଣଙ୍କ ଗାଁ ଗଣ୍ଡାର ଭାଇବ୍ସ ବି ଆପଣଙ୍କୁ ଏ ବାଟରେ ଗଲାବେଳକୁ ମିଳିବ। ତା ସହିତ ଆପଣ ଯଦି ଭୁବନେଶ୍ୱର ଆସୁଛନ୍ତି, ତାହେଲେ 60 କିଲୋମିଟର ଡିଷ୍ଟାନ୍ସ ଆପଣଙ୍କୁ ପଡ଼ିବ। ଯଦି କଟକରୁ ଆସୁଛନ୍ତି, ତାହେଲେ 80 kilometre distance. Google map description ବକ୍ସରେ ମୁଁ ଦେଇଦେବି, ଆପଣ ଲିଙ୍କ ଚେକ୍ କରିକିନା ଏଇ ଜାଗାରେ ପହଞ୍ଚି ପାରିବେ। ତ ଏଇ ଜାଗାରେ ପହଞ୍ଚିଲା ମାତ୍ରେ ଆପଣ ଜାଗା ଜାଗାରେ ବାଇକ୍ ପାର୍କିଂ ପାଇଯିବେ। ବାଇକ୍ ପାର୍କିଂ ଆମେ କରିସାରିଲେଣି। ତ ବାଇକ୍ ପାର୍କିଂର କଷ୍ଟିଂ ହେଉଛି 20 ଟଙ୍କା। ଯଦି ଫୋର୍ ହ୍ୱିଲର ଆପଣ ନେଇକି ଆସୁଛନ୍ତି, ତାହେଲେ 40 ଟଙ୍କା। କିନ୍ତୁ ଯଦି ବାଇକ୍ ଆଉ ଫୋର୍ ହ୍ୱିଲର ଦୁଇଟାକ ମିଶେଇକି ରଖୁଛନ୍ତି, ତାହେଲେ 50 ଟଙ୍କାରେ ଆପଣଙ୍କର ହେଇଯିବ। ସୋ ଗାଇଜ୍, ଆମେ ଟିକେଟ୍ ନେଇ ସାରିଲେଣି। ପର ପର୍ସନ ଏଣ୍ଟ୍ରି ଫିସ୍ ହେଉଛି 40 ଟଙ୍କା। 40 ଟଙ୍କା ଦେଇକିନା ଆପଣ ଭିତରକୁ ଏଣ୍ଟ୍ରି କରିପାରିବେ। ଭିତରକୁ ଏଣ୍ଟ୍ରି କରିସାରିଲା ପରେ ଟ୍ରେଣ୍ଡିଂ ଜାଗା ମୁଁ ଆପଣଙ୍କୁ ଦେଖାଉଛି। ବାହାରୁ ଦେଖିକି ମୋତେ ବହୁତ ହି ଏକ୍ସାଇଟେଡ୍ ଲାଗିଲାଣି। ତ ଚାଲନ୍ତୁ, ଡେରି ନ କରି ଭିତରକୁ ଯିବା। ଗାଇଜ୍, ଭିତରକୁ ଏଣ୍ଟ୍ରି କଲା ପରେ ଭିତରର ଦୃଶ୍ୟ କିଛି ଏଇଭଳିଆ ସାମ୍ନାରେ ଆପଣଙ୍କୁ ଦେଖାଯିବ। ସାମ୍ନାରେ ଦେଖୁଛନ୍ତି ପାହାଡ଼, ପାହାଡ଼ର ଭ୍ୟୁ ଖାଲି ଆପଣ ଦେଖନ୍ତୁ। ସେପଟେ ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛନ୍ତି ଆଉ ସାମ୍ନାରେ ମାନେ ଲୋକଙ୍କର ଭାଇବ୍ସ ଖାଲି ଦେଖନ୍ତୁ। ତ ଚାଲନ୍ତୁ, ଭିତରୁ ଭିତରୁ ମାଡ଼ିଯିବା ଆଉ ଟ୍ରେଣ୍ଡିଂ ଟ୍ରେଣ୍ଡିଂ ଜିନିଷ ଦେଖିବା। ଏଠି କ'ଣ ମହାଭାରତର ରଥ ଶ୍ରୀକୃଷ୍ଣଙ୍କର ଦେଖାଗଲାଣି। ଆସନ୍ତୁ ଆସନ୍ତୁ। ଶ୍ରୀକୃଷ୍ଣଙ୍କର ରଥ ଏଠି କରାଯାଇଛି, ସାରଥୀ ବସିକି ରଥ ଚଲାଉଛନ୍ତି। ଏଠି ଗୋଟେ ସେଲ୍ଫି ଜୋନ୍ କରାଯାଇଛି, ଆପଣ ମେମୋରିସ୍ ପାଇଁ ଆପଣ ଏଠି ସେଲ୍ଫି ନେଇପାରିବେ। ତା ସହିତ ହରିଣ, ବାଘ, ଜୁ ଗୋଟେ ମାନେ ଆର୍ଟିଫିସିଆଲ ଜୁ କରାଯାଇଛି। ଏଠି ଜୁ, ଟାଇଗର, ଆପଣଙ୍କର ହରିଣ ଆଉ ଏ ଯେଉଁ ଇଏ ଆପଣଙ୍କର ଇଏଟା କ'ଣ, କ୍ରୋକୋଡାଇଲ୍, ଭାଲୁ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଏଠି କରାଯାଇଛି। ପିଲାମାନଙ୍କର ଖେଳିବାର ସ୍ଲାଇଡର ବି କରାଯାଇଛି। ପିଲାମାନେ ଆସିଲେ ଏଠି ମାନେ ବୋର୍ ହେବେ ନାହିଁ। ଏ ଗୋଟେ ଛୋଟିଆ ପ୍ରୟାସ ଗୋଟେ କରିଛନ୍ତି, ବହୁତ ବଢ଼ିଆ ଲାଗୁଛି ୟା ଭିତରେ। ଆଉ ଉପରେ ଆପଣଙ୍କର ଛତା ଲାଗିଛି, ରାଧାକୃଷ୍ଣଙ୍କର ମୂର୍ତ୍ତି ରଖାଯାଇଛି। ବହୁତ ବଢ଼ିଆ ଗୋଟେ ସେଲ୍ଫି ଜୋନ୍ କରାଯାଇଛି। ଏଇଟା ଫାଷ୍ଟ ଏଣ୍ଟ୍ରିରେ ହିଁ ମୋ ମନ ପୁରା ଉଚ୍ଛନ୍ନ କଲାଣି ଭିତରକୁ ଯିବାକୁ। ମୁଁ ପୁରା ମାନେ ଆଉ ରହିପାରୁନି। କେହି କୁଆଡ଼େ ଯାଆନ୍ତୁନି, ବଢ଼ିଆ ବଢ଼ିଆ ଜିନିଷ ଦେଖେଇବି ଆଗକୁ। ଯେମିତି ମହାଭାରତଙ୍କର କୃଷ୍ଣଙ୍କର ରଥ ଦେଖେଇଲି, ପୁରା ମହାରାଜା ଷ୍ଟାଇଲରେ ଏଠି ପୁରା ପଡ଼ିଛି ଝୁଲଣା। ଏଠି ଟିକେ 2 ମିନିଟ୍ ଝୁଲିବା, ତାପରେ ଆଗକୁ ଯିବା। ତ ଏଣ୍ଟ୍ରି କଲା ପରେ ଆପଣ ଲେଫ୍ଟ ସାଇଡ଼୍ରେ ଏଇ ଜିନିଷ ତ ଦେଖିଲେ, ରାଇଟ୍ ସାଇଡ଼୍ରେ କ'ଣ ଗୋଟେ ତିଆରି ଚାଲିଛି, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ତ ଆପଣ ଯେତେବେଳେ ଆସିଲା ବେଳକୁ ଏଇ ଜିନିଷ ବି କମ୍ପ୍ଲିଟ୍ ହେଇପାରିଥିବେ, ତ ତାର ମଜା ବି ଆପଣ ନେଇପାରିବେ। ଏଇପଟେ ଏଣ୍ଟ୍ରି ହେଉଛି ତାର। ବଢ଼ିଆ ଫୁଲ ଲାଗିଛି, ପୁରା ଶୋକେସ୍ ଫୁଲ ଲାଗିଲା ଭଳିଆ ଜଣାପଡ଼ୁଛି। ଏ ଭିତରେ ଏଣ୍ଟ୍ରି ଚାଲିଛି, ଏ କାମ ଚାଲିଛି। ତ କାମ ସରିଲା ଭିତରେ ବଢ଼ିଆ ପୁରା ସେଲ୍ଫି ଜୋନ୍ ରେଡ଼ି ହେଇଯାଇଥିବ। ଟିକେ ଭିତରକୁ ଯାଇକି ଦେଖେଇଦେବା ଆପଣଙ୍କୁ। ବାহ, ବଢ଼ିଆ ଲୋକେସନ୍ ହେଇଛି। ଏ ଦେଖନ୍ତୁ, ଏପଟେ ଗୋଟେ ଲୋକେସନ୍ ପାଇବେ, ଏପଟେ ଗୋଟେ ଲୋକେସନ୍ ବି ପାଇବେ। ବହୁତ ବଢ଼ିଆ ସେଲ୍ଫି ଜୋନ୍ ତିଆରି ଚାଲିଛି। ତ ଆପଣ ଆସିଲା ବେଳକୁ ଏ ଜିନିଷ କମ୍ପ୍ଲିଟ୍ ହେଇପାରିଥିବ ଆଉ ଆପଣ ତା ସହିତ ବି ଆନନ୍ଦ ଉଠେଇ ପାରିବେ ଏ ସେଲ୍ଫି ଜୋନ୍ର। ଟିକେ ଦି କଦମ ଆଗକୁ ବଢ଼ିଲା ମାନେ ଇଏ ସେଲ୍ଫି ଜୋନ୍ ଆପଣଙ୍କୁ ଦେଖିବାକୁ ମିଳିବ, ଯେମିତିକି ମୟୂରର ପୁରା ଦି ସାଇଡ଼୍ରେ ଲଗାଯାଇଛି। ବୋଧେ ମୋତେ ଲାଗୁଛି ଯେ କି ରାତିରେ ୟାର ଲାଇଟନିଂ ଦେଖାଯିବ। ଯଦି ଲାଇଟନିଂ ଜଳୁଥିବ ତ ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓ ଜରିଆରେ। ବହୁତ ବଢ଼ିଆ ଲାଗୁଛି, ଦିନ ବେଳେ ବି ବହୁତ ମସ୍ତ ଲାଗୁଛି। ତାରି ଠିକ୍ ସାଇଡ଼୍ରେ ଗୋଟେ ଗାର୍ଡ଼େନ୍ ହେଇଛି, ଭିତରକୁ ପ୍ରବେଶ ମନା ଅଛି, କାରଣ ଫୁଲ ଫୁଲ ଲାଗିଛି, ପିଲାମାନେ ଆସିଲେ ଛିଡ଼ା ଛିଡ଼ି କରିଦେବେ କାଳେ ଭୁଲ ବଶତେ। ତେଣୁ ଫୁଲ ବି ଲାଗିଛି। ଗାର୍ଡେନିଂର ଉପଭୋଗ ବି ଏ ଜାଗାରେ ଆପଣ କରିପାରିବେ। ବହୁତ ବଢ଼ିଆ ବଢ଼ିଆ ଗୋଲାପ, ତା ସହିତ ରେଡ୍ ପିଙ୍କ ଗୋଲାପ ସବୁ ଲାଗିଛି, ଗେଣ୍ଡୁ ଗଛ ବି ଲାଗିଛି। ବହୁତ ବଢ଼ିଆ ଲାଗୁଛି। ମାନେ ଗାର୍ଡେନିଂର ପୁରା ମାନେ ଭାଇବ୍ସ ଏ ଜାଗାରେ ଆପଣଙ୍କୁ ମିଳିବ।
ତ ରାଜସ୍ଥାନ ଜୟପୁରରେ ଯେମିତି କାମ ହେଇଥାଏ, ସେଇଭଳିଆ welcome ଗୋଟେ କରାଯାଇଛି ହିଲ୍ସ ସାଇଡ୍ ପାର୍କ ବୋଲି। ତ ଆପଣଙ୍କୁ welcome ଜଣାଉଛି। ଦୁଇପଟେ ଦୁଇଟା ହାତୀ ରଖାଯାଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏଠି ଆପଣଙ୍କର ରାଧାକୃଷ୍ଣଙ୍କର ମୂର୍ତ୍ତି ବି ରଖାଯାଇଛି ଷ୍ଟାଚୁ ହିସାବରେ। ତା ସହିତ ପିଲା ଏଠି ଟଏଲେଟ୍ କରୁଛି। ପାଣି ଲାଇନ୍ ଚାଲିଯାଇଛି, ସେଥିପାଇଁ ଦେଖାଯାଉ ନାହିଁ। ମୁଁ ନହେଲେ ଦେଖେଇବି, ଲାଇନ୍ ଆସିଲା ପରେ ବି ମୁଁ ଆପଣଙ୍କୁ ଦେଖେଇଦେବି। ଏପଟ ସାଇଡ଼୍ରେ ଆପଣଙ୍କର ଗୋଟେ ଫାଉଣ୍ଟେନ୍ ଅଛି, ଲାଇନ୍ ନାହିଁ, ନହେଲେ ଫାଉଣ୍ଟେନ୍ର ବି ଉପଭୋଗ ମୁଁ ଆପଣଙ୍କୁ କରେଇଥାନ୍ତି। ରିଟର୍ନ ହେଲା ବେଳେ ତ ଦେଖିବା ନା। ଏଠି ଗୋଟେ ରିଫ୍ରେଶମେଣ୍ଟ ୟୁନିଟ୍ କରାଯାଇଛି ଯେ ଆପଣ ଚାହିଁଲେ ଟି, ସ୍ନାକ୍ସ ଏଠି ଆଇଟମ୍ ନେଇକିନା ବସିକିନା ଖାଇପାରିବେ, ଟିକେ ସମୟ ଚିଲ୍ କରିପାରିବେ। ଯଦି ଗୋଡ଼ ଥକି ଯାଇଥିବ ତ ଏଠି ଏ ଜାଗାରେ 2 ମିନିଟ୍ ବସିକିନା ଫୁଲି ଏନ୍ଜୟ କରିକିନା ଆଗକୁ ବଢ଼ିବା। ଆପଣ ଚିନ୍ତା କରୁଥିବେ ମୁଁ କାହିଁ ଏପର୍ଯ୍ୟନ୍ତ କିଛି ନେଇନି, ଲାଇନ୍ ନାହିଁ, କଫି ହେଇପାରୁନାହିଁ। ଆସିଲା ବେଳେ ଦେଖିବା ନା। ତ ଏଠି ଗଣେଶଙ୍କର ଗୋଟେ କଲରଫୁଲ୍ ମୂର୍ତ୍ତି ଲାଗିଛି। ମୋତେ ଯେମିତି ଲାଗୁଛି ଗଣେଶ ପୂଜା ପୁଣି ଆସିଗଲାଣି। ତ ବହୁତ ବଢ଼ିଆ ଗୋଟେ ଗଣେଶଙ୍କର ମୂର୍ତ୍ତି, ବିଘ୍ନେଶଙ୍କର ମୂର୍ତ୍ତି ଲଗାଯାଇଛି। ତ ସାମ୍ନାରେ ଆପଣଙ୍କର ପିକନିକ୍ ପାର୍ଟି ପାଇଁ ଆରେଞ୍ଜମେଣ୍ଟ କରିହେବ। ତ ଆପଣ ଯଦି ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲି ସହିତ କିମ୍ବା ଅଫିସ୍ ଷ୍ଟାଫ୍ଙ୍କ ସହିତ ଆସୁଛନ୍ତି, ତ ପିକନିକ୍ ପାର୍ଟି ବି କରିପାରିବେ। ତାର ପ୍ରାଇସ୍ କେତେ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ତ ଏଠି ଆପଣଙ୍କର ପାର୍କ ଭିତରେ ଯଦି ଖାଇବାକୁ କିଛି ଇଚ୍ଛା ଅଛି, ତ ଆପଣ ଏଠି ମଟର ସୁପ୍, ଚାଟ୍ କିମ୍ବା କର୍ନସ୍ ଏସବୁ ଜିନିଷ ଆପଣ ଖାଇପାରିବେ। ବହୁତ ୱେଲ୍ ମେଣ୍ଟେନ୍ ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆପଣ ଏ ଜାଗାରେ ଟ୍ରାଏ କରିପାରିବେ। ତ ଏଠି ଆଉ ଗୋଟେ ବଢ଼ିଆ ଆରେଞ୍ଜମେଣ୍ଟର ସୁବିଧା ଆପଣଙ୍କୁ ବି ମିଳିଯିବ। ଯଦି ଆପଣ ପାର୍ଟି କରିବାକୁ ଚାହୁଁଛନ୍ତି କିମ୍ବା ମ୍ୟାରେଜ୍ ସେରିମନି କରିବାକୁ ଚାହୁଁଛନ୍ତି, ସେ ଆରେଞ୍ଜମେଣ୍ଟ ବି ଏ ଜାଗାରେ ଆପଣଙ୍କୁ ମିଳିଯିବ। ତ ସାମ୍ନାରେ ଦେଖୁଥିବେ ଆପଣଙ୍କର ଷ୍ଟେଜ୍ କରାଯାଇଛି ବିବାହ ପାଇଁ, ଯେ କି ପୁଅ ଝିଅ ବସିବା ପାଇଁ ଷ୍ଟେଜ୍ କରାଯାଇଛି। ଏପଟେ ଆପଣଙ୍କର ଡାଇନିଂ ହଲ୍ ଅଛି। ବହୁତ ବଢ଼ିଆ ପ୍ଲେସ୍ ଅଛି ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଏ କାର୍ଡ଼ଟା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଆପଣ ଏ ନମ୍ବର ସହିତ କଣ୍ଟାକ୍ଟ କରିକିନା ଏ ଜାଗାରେ ଆପଣଙ୍କର ପାର୍ଟି ଫାର୍ଟି କରିପାରିବେ କିମ୍ବା ମ୍ୟାରେଜ୍ ସେରିମନି ବି କରିପାରିବେ। ତ ବହୁତ ଗୁଡ଼ାଏ ସୁବିଧା ୟା ଭିତରେ ଆପଣ ପାଇବାକୁ ଯାଉଛନ୍ତି। ତ ଆପଣ ଯଦି ଚାହୁଁଛନ୍ତି ବିବାହ, ବ୍ରତ କିମ୍ବା ଯେକୌଣସି ପାର୍ଟି ଆରେଞ୍ଜମେଣ୍ଟ କରିବା ପାଇଁ, ଏଠି କରିପାରିବେ। ତ ସାମ୍ନାରେ ଆପଣଙ୍କର ଶିବଙ୍କର ମୂର୍ତ୍ତି ଦେଖିବାକୁ ମିଳିବ ପୁରା ଫ୍ରଣ୍ଟରେ। ତ ତାଙ୍କର ଆଶୀର୍ବାଦ ନେଇକିନା ଉପରକୁ ଚଢ଼ିବା। ତ ଏଠି ଶିବଙ୍କର ଗୋଟେ ଭବ୍ୟ ମୂର୍ତ୍ତି ଆପଣଙ୍କୁ ଦେଖିବାକୁ ମିଳିବ। ଭକ୍ତମାନେ ଧାଡ଼ିକୁ ଧାଡ଼ି ସେଲ୍ଫି ନେଉଛନ୍ତି ନିଜ ମେମୋରିସ୍ଙ୍କ ପାଇଁ। ଆଉ ବହୁତ ବଢ଼ିଆ ପ୍ରୟାସ ହେଇଛି। ତା ସହିତ ହାତୀ ବି ଅଛି ଦୁଇପଟେ ଦୁଇଙ୍କର, ଯିଏକି ଜଗିକି ଅଛନ୍ତି ଶିବଙ୍କୁ। ଆଉ ଏପଟେ ଆପଣ ଗୋଟେ ଦେଖିବେ ମା ସନ୍ତୋଷୀ କଲ୍ୟାଣୀ ମଣ୍ଡପ ପାର୍କ ଆଉ ପିକନିକ୍ ସ୍ପଟ୍। ୟା ଭିତରେ ଆପଣ ପ୍ରବେଶ କରିପାରିବେ, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇଲି ପ୍ରଥମେ। ତ ଏପଟେ ବି ଚାହିଁଲେ ଆପଣ ଯାଇପାରିବେ। ତ ଏଠି ଜାଗା ଜାଗାରେ ଆପଣଙ୍କୁ ଷ୍ଟାଚୁସ୍ ମିଳିବ, ଯେ କି ନିଜ ସେଲ୍ଫି ନେବା ପାଇଁ, ମେମୋରିଜ୍ ପାଇଁ। ଏଠି ଦେଖନ୍ତୁ, ମୋର ପକ୍ଷୀ ପୁରା ମେଲିଗଲାଣି। ଆପଣ କେବେ ମେଲଉଛନ୍ତି? ଗାଇଜ୍, ଏ ଜାଗାରେ ଫଟୋ ଆଉ ଭିଡ଼ିଓ ନ ନେଇକି ଆପଣ ରହିପାରିବେନି, କାରଣ ଏତେ ସୁନ୍ଦର ପ୍ଲେସ୍ ହେଇଛି। ବହୁ ଜାଗା ଜାଗାରେ ସେଲ୍ଫି ପଏଣ୍ଟ କରାଯାଇଛି। ଆପଣ ଭିଡ଼ିଓ ନିଅନ୍ତୁ, ରିଲ୍ସ ପାଇଁ, ଇନଷ୍ଟାଗ୍ରାମ ପାଇଁ, ଯେକୌଣସି ପାଇଁ ନିଅନ୍ତୁ, ପୁରା ଭାଇରାଲ। ତ ଏଠି ବଗ ପୁରା ଥଣ୍ଟ ଲମ୍ବେଇକି ପୁରା ବସିଛନ୍ତି ମାଛ ଧରିବା ପାଇଁ। ମାଛ ତ ନାହାନ୍ତି, ଇଏ ଗୋଟେ ଉପରକୁ ଅନେଇକି ଠିଆ ହେଇଛି, ଯାଇକି ମାଛ କୋଉଠି ଗଳି ପଡ଼ନ୍ତା। ଏଠି ଗୋଟେ ବଢ଼ିଆ ପୁରା ମୟୂର ପୁରା ତାର ପର ଲମ୍ବେଇକି ବସିଛି। ଇଏ ଗୋଟେ ବଢ଼ିଆ ଷ୍ଟାଚୁ କରାଯାଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏ ଜାଗାରେ ବି ଆପଣ ସେଲ୍ଫି ନେଇପାରିବେ ନିଜ ମେମୋରିଜ୍ ପାଇଁ। ଆପଣ ଭିତରେ ଏଣ୍ଟ୍ରି କରିସାରିଲା ପରେ ଆପଣଙ୍କୁ ଘଣ୍ଟାଏ ଲାଗିବ କେବଳ ଏ ଜାଗା ପାସ୍ କରିବା ପାଇଁ, କାରଣ ଏତେ ସେଲ୍ଫି ଜୋନ୍ ଆଉ ଭିଡ଼ିଓ ପାଇଁ କରାଯାଇଛି ପୁରା ଆୟୋଜନ। ଆପଣ ଭିଡ଼ିଓ ଫିଡ଼ିଓ ନ କରିକି ରହିପାରିବେ ନା। ଆଉ ଉପରେ ଦେଖୁଛନ୍ତି, ଉପରେ କେମିତି ହେଇଛି ଦେଖିଲେଣି ତ? ତ ଭିଡ଼ିଓ ଲାଇକ୍ କଲେଣି ନା ନାହିଁ? ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ, ଉପରକୁ ଯିବା ତାପରେ। ଗାଇଜ୍, ଏ ଜାଗାରେ ଗୋଟେ I love your statue ଲାଗିଛି, କେତେ ସୁନ୍ଦର ଲାଗୁଛି ନା? ମୁଁ ବି ହୃଦୟରୁ ଆପଣମାନଙ୍କୁ ବହୁତ ଭଲ ପାଉଛି। ଆପଣ ସାଇନିଂ ବ୍ଲଗ୍ସକୁ ଭଲ ପାଉଛନ୍ତି ତ? ତ ପଞ୍ଜାବୀ ହେଇକିନା ପୁରା ଭାଙ୍ଗଡ଼ା ଭାଙ୍ଗଡ଼ା ନାଚିବା ଆଉ କଣ ୟା ଭିତରେ। ଆଉ ଲେଡିଜ ହେଇଗଲେଣି। ଆଉ ଗାଇସ୍, ଏ ଜାଗା ଦେଖି କଣ ଲାଗୁଛି ଦେଖିଲେ, ମାନେ ଫାଉଣ୍ଟେନ, ଏତେ ବଡ ଫାଉଣ୍ଟେନ ହେଇଛି, ଲାଇନ୍ ନାହିଁ ତ ଚାଲୁ ହେଇନି। ଲାଇନ୍ ଆସିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ରିଏଲ ଭ୍ୟୁ ଦେଖନ୍ତୁ ଉପରକୁ, ମାନେ କେତେ ଆଟ୍ରାକ୍ଟିଭ ଲାଗୁଛି ଦେଖିଲେ। ପାହାଡ଼ ଉପରେ ଯୋଉ କଲରିଂ ହେଇଛି, ପୁରା ମସ୍ତ ଲାଗୁଛି। ଆପଣ ଥରେ ଆସନ୍ତୁ, ଏ ଜାଗା ଭିଜିଟ କରନ୍ତୁ। ଗାଇସ୍, ଏଠିକାର ପାର୍କର ପୁରା ଓଭରଅଲ୍ ଭ୍ୟୁ ମୁଁ ଆପଣଙ୍କୁ ଦେଖେଇ ଦଉଛି। ଏଇଠି ଠିଆ ହେଲେ ପୁରା ସୁନ୍ଦର ଲାଗୁଛି। ଯୋଉ ପାହାଡ଼ର କଲରିଂ ଆଉ ତା ସହିତ ଯୋଉ ବ୍ରିଜ ତିଆରି ହେଇଛି, ବହୁତ ହି ମସ୍ତ ଭ୍ୟୁ ଆସିବ। ଆଉ ଫାଉଣ୍ଟେନ୍ ଚାଲୁ ହେଇଗଲା ପରେ ତ ଆହୁରି ବବାଲ ଲାଗିବ ଏ ଜାଗା। ତ ଏଠି ପିଲାମାନଙ୍କର ଖେଳିବା ପାଇଁ ୱାଟର ବୋଟ୍ କିଛିଟା ଆରେଞ୍ଜମେଣ୍ଟ କରାଯାଇଛି। ଏଠି ପିଲାମାନେ ୱାଟର ବୋଟିଂ କରିପାରିବେ। ବହୁତ ବଢିଆ, ପିଲା ଆଉ ନିରାଶ ହେବେ ନାହିଁ, ୱାଟର ବୋଟିଂ ବି କରିକିନା ପୁରା ଖୁସି ହେଇଯିବେ। ଗାଇଜ୍, ମୁଁ ଚାଲିଲିଣି ହଳ ଚଳେଇବାକୁ। ଆପଣମାନେ ତ ସାଇନିଂ ବ୍ଲଗ୍ସ ଦେଖୁନାହାନ୍ତି କି ଲାଇକ୍ ବି କରୁନାହାନ୍ତି, ତେଣୁ ଆଉ କ'ଣ କରିବା? ହଳ ଫଳ କରିବା ଆଉ କ'ଣ ଗାଁ ଗଣ୍ଡାରେ। ଆଉ ଦେଖୁନାହାନ୍ତି, ମଉସା ପୁରା ବସିଛନ୍ତି, ତାଙ୍କ ସାଙ୍ଗରେ ମୁଁ ବସିକି ବି ଯାଉଛି। ଆଉ ଗାଇଜ୍, ୟା ଉପରକୁ ଗଲା ମାନେ ପୁରା ଟପ୍ ଭ୍ୟୁ ଆସିବ। ଚାଲନ୍ତୁ, ମୁଁ ଉପରକୁ ଆପଣଙ୍କୁ ପୁରା ଓଭରଅଲ୍ ଭ୍ୟୁ ଦେଖାଉଛି, ତା ସହିତ ସନସେଟ୍ର ବି ଭ୍ୟୁ ଆପଣଙ୍କୁ ଦେଖାଉଛି।
ଗାଇସ୍, ଆସୁ ଆସୁ ଉପରକୁ ଚଢୁ ଚଢୁ ଲେଟ୍ ହେଇଗଲା। ତ ଅବିକା ସନସେଟ୍ ହେଇସାରିଲାଣି ଯେ ଦେଖୁଥିବେ ଆପଣ ଫଗି ୱେଦର କେତେ ହେଇଗଲାଣି। ତ ୟାର ଉପରର ଓଭରଅଲ୍ ଭ୍ୟୁ ମୁଁ ଆପଣଙ୍କୁ ଦେଖେଇ ଦଉଛି। କୋଟାଗଡ଼ ପାହାଡ଼ର ଉପରେ କେତେ ବଢ଼ିଆ ଲାଗୁଛି ଦେଖିବାକୁ, ସେଇ ଜିନିଷ ଆପଣ ଦେଖନ୍ତୁ। ଇଏ ହେଉଛି ପାର୍କର ପୁରା ଓଭରଅଲ୍ ଭ୍ୟୁ। ମୁଁ ଆପଣଙ୍କୁ ଉପରୁ ଦେଖାଉଛି ଦୃଶ୍ୟ। ଦେଖନ୍ତୁ, କେତେ ମନମୋହକ ଦେଖାଯାଉଛି ଏ ଦୃଶ୍ୟ ଦେଖିଲେ। କିଏ ମାନେ ତଳେ ଟ୍ରେନ୍ ଚଲାଉଛି ପିଲାମାନେ, କିଏ ସ୍ଲାଇଡରରେ ସ୍ଲାଇଡିଂ କରୁଛନ୍ତି, କିଏ ବୋଟିଂ କରୁଛନ୍ତି। ମାନେ ଦିନ ପୁରା ବିତିଯିବ ଆପଣଙ୍କର ଏ ଜାଗାରେ ସକାଳୁ ଆସିଲା ମାନେ। କେତେବେଳେ ରାତି ହେଇଯିବ, ସନସେଟ୍ ହେଇଯିବ, ସେ ଜିନିଷ ଆପଣଙ୍କୁ ଜଣା ବି ପଡ଼ିବନି। ତଳେ ଫାଉଣ୍ଟେନ୍ ଷ୍ଟାର୍ଟ ହେଇଗଲାଣି ବୋଧେ, ଲାଇନ୍ ଆସିଗଲାଣି। ତ ଫାଉଣ୍ଟେନ୍ର ବି ଆମେ ଆନନ୍ଦ ଉଠେଇବା ତଳକୁ ଯାଇକିନା। ତ ଫାଉଣ୍ଟେନ୍ ଆଉ ଲାଇଟ୍ ଫାଇଟ୍ ଜଳି ସାରିଲା ପରେ ଇଏ ପାର୍କ ପୁରା ଝଲସି ଉଠିବ। ଟାଇମିଂର ଯଦି ଆମେ କଥା ହେବା, ତାହେଲେ ସକାଳ 10ଟାରୁ ନେଇକିନା ରାତି 10ଟା ପର୍ଯ୍ୟନ୍ତ ଏ ପାର୍କ ଖୋଲା ରହୁଛି। ତ ଆପଣ ସକାଳ 10ଟା ଭିତରେ ବି ଯଦି ଏଣ୍ଟ୍ରି କରୁଛନ୍ତି ନା, ରାତି 10ଟା ପର୍ଯ୍ୟନ୍ତ ବୁଲି ବୁଲି ଥକିଯିବେ ରିଲ୍ସ ଆଉ ଭିଡ଼ିଓ କରି କରିକିନା। ତ ଆପଣ ନିଶ୍ଚିନ୍ତ ଏ ଜାଗାକୁ ଆସନ୍ତୁ, ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ ୟାର ମନମୋହକ ଭ୍ୟୁ। ଗାଇସ୍, ଫାଇନାଲି ଅପେକ୍ଷା ସରିଛି ଆଉ ଲାଇଟ୍ର ପୁରା ଭରମାର ପୁରା ଏ ଜାଗାରେ ଲାଗିଯାଇଛି। ଚାଲନ୍ତୁ ଉପରକୁ ଯିବା ଆଉ ସେଠି ଦେଖିବା ଲାଇଟନିଂର କ'ଣ ମାନେ ଟ୍ରେଣ୍ଡ ଅଛି ଲାଇଟ୍ର। ଏଣ୍ଟ୍ରାନ୍ସ ହିଁ ମତେ ବହୁତ ଏକ୍ସାଇଟେଡ୍ ଲାଗୁଛି। ଚାଲନ୍ତୁ ଉପରକୁ ଉପରକୁ ଦେଖିବା। ବଢିଆ ବଢିଆ କେତେ କଲରଫୁଲ ଲାଇଟ୍ ହେଇଛି ଦେଖିଲେ। ମାନେ ଉପରେ ମାନେ କାଠର ଥିମ୍ ତିଆରି ହେଇଛି, ତା ଭିତରେ ନାଲି, ନେଳି, ହଳଦୀ, ଗ୍ରୀନ୍, ମାନେ ବହୁତ ପ୍ରକାର ଲାଇଟ୍ ଲାଗିଛି। ବହୁତ ହି ସୁନ୍ଦର ଭାଇବ୍ସ ଆସୁଛି। ଆଉ ସେପଟେ ଦେଖନ୍ତୁ, ସେପଟକୁ ତ ମୁଁ ଆପଣଙ୍କୁ ନେଇକିନା ଯାଉଛି, ଦେଖିବା। ଉପରୁ ପାର୍କର ଭ୍ୟୁ ଦେଖନ୍ତୁ, ରଙ୍ଗବିରଙ୍ଗୀ ଲାଇଟ୍ରେ ପୁରା ସୁସଜ୍ଜିତ ହେଇଛି ଆଉ ମନକୁ ପୁରା ଏତେ ଆକର୍ଷିତ କରିକି ରଖୁଛି ଯେ କି ଏଠି ଜାଗା ଛାଡ଼ିକି ଯିବାକୁ ହିଁ ଇଚ୍ଛା ହଉନାହିଁ। ତ ଏଠି ଉପରୁ ଚଢ଼ିକିନା ତଳକୁ ଓହ୍ଲେଇଲା ବେଳକୁ ଏଠି ଆଉ ଆପଣଙ୍କୁ ଗୋଟେ ଦେଖିବାକୁ ମିଳିବ ହଟ୍। ତ ଏଠି ଗୋଟେ ବହୁତ ବଢ଼ିଆ ପ୍ଲେସ୍ ଅଛି। ଆପଣ ଏଠି ବସିଲେ ଯେ କି ଘରୁ ଯଦି କିଛି ମାନେ ଲଞ୍ଚ କିମ୍ବା ଡିନର କରିକି ନେଇକି ଆସିଛନ୍ତି, ତାହେଲେ ଏଇ ଜାଗାରେ ବସିକିନା ଆପଣ ଫୁଲି ଏନ୍ଜୟ କରିପାରିବେ। ତ ୟା ପାଇଁ ଆପଣ ଇନଷ୍ଟା କିମ୍ବା ଫେସବୁକ୍ ପାଇଁ ରିଲ୍ସ ବି କ୍ରିଏଟ୍ କରିପାରିବେ। ବହୁତ ହି ସୁନ୍ଦର ଭ୍ୟୁ ଆସିବ। ଚାଲନ୍ତୁ ଉପରକୁ ଉପରକୁ ବଢ଼ିବା ଆଉ ଇଏ ପାହାଡ଼ ଉପରକୁ ଯିବା। ଇଏ ପାହାଡ଼ ତାଠୁ ଆହୁରି ହାଇଟ୍ରେ ଅଛି, ଦେଖିବା। ତ ଏଠି ତା ତଳେ ସାଇଡ୍ରେ ଆପଣଙ୍କର ଦୋଳି ବି ମିଳିଯିବ। ଆପଣ ଯଦି ଛୋଟ ପିଲାଙ୍କୁ ନେଇକି ଆସିଛନ୍ତି, ଦୋଳିର ବି ଆନନ୍ଦ ଉଠେଇ ପାରିବେ। ତା ସାଇଡ୍ରେ ଆପଣଙ୍କର ସ୍ଲାଇଡର ଦୋଳି ବି ଅଛି। ତ କିଛି ବି ଅଭାବ ନାହିଁ ଏ ଜାଗାରେ ପିଲାମାନଙ୍କ ପାଇଁ। କାରଣ ଆପଣ ଯଦି ପିଲା ଘରେ କାନ୍ଦୁଛନ୍ତି କି କ'ଣ କରୁଛନ୍ତି, କୁଆଡ଼େ ବୁଲେଇବାକୁ ନେବାକୁ ଆପଣଙ୍କୁ ଇଚ୍ଛା, ତ ଏଇ ଜାଗାକୁ ନିଶ୍ଚିନ୍ତ ଭିଜିଟ୍ କରାନ୍ତୁ। ତ ପିଲାମାନେ ପୁରା ଆନନ୍ଦିତ ହେଇଯିବେ। ଗାଇସ୍, ଏଇଟା ହେଲା ଭାଇରାଲ ସେକ୍ସନ। ଦେଖୁଛନ୍ତି ମୋ ପଛପଟର ଭ୍ୟୁ। ମୁଁ ଆପଣଙ୍କୁ ଯାଇକି ଆଗକୁ ଆଗକୁ ଦେଖଉଛି। ଦେଖନ୍ତୁ ଭ୍ୟୁ, ଲାଇଟ୍ ଜଳିଲା ପରେ କେତେ ବଢ଼ିଆ ଦେଖାଯାଉଛି। ମାନେ ପୁରା ଜଙ୍ଗଲର ଭ୍ୟୁ ଭଳିଆ ପୁରା ଲାଗୁଛି, ଯେମିତି ଜଙ୍ଗଲି ଭାଇବ୍ସ ଭଳିଆ। ତ କାଠର ତିଆରି ହେଇଛି ସବୁ ଜିନିଷ ସାଇଡ୍ରେ। ତା ଉପରେ ଯୋଉ ଲାଇଟ୍ର ଥିମ୍ କରାଯାଇଛି, ସେ ତ ବହୁତ ହି ବୋବାଲ ଲାଗୁଛି। ତ ଆଗକୁ ଆଗକୁ ଆସନ୍ତୁ ନା, ଆହୁରି ଦେଖିବା ନାହିଁ। ତ ସବୁଠୁ ବେଷ୍ଟ ଏଇ ଜାଗାଟା ଲୋକେସନ ମତେ ବଢିଆ ଲାଗିଲା। ତ ଆପଣଙ୍କୁ କୋଉଟା ଭଲ ଲାଗିଲା, ମତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ତ ତା ଉପରେ ଚଢିକି ଆସିଲେ ମେନ୍ ଜଙ୍କସନ ପାଖରେ ପହଞ୍ଚିଯିବ ଆପଣ, ଝରଣା ଦେଖିବାକୁ ଆପଣ ପାଇବେ। ତା ଉପରକୁ ଯିବାକୁ ମନା, ପାହାଡ଼ ଉପରକୁ ଚଢନ୍ତୁ ନାହିଁ ବୋଲି ମାନେ ଦିଆଯାଇଛି ଇନଷ୍ଟ୍ରକ୍ସନ। ତ ତା ଉପରେ ନ ଚଢିକିନା ଆପଣ ଦୂରରୁ ଏ ଭ୍ୟୁ ଏନ୍ଜୟ କରିପାରିବେ। ହାଲାକି ଆର୍ଟିଫିସିଆଲ ଝରଣା, କିନ୍ତୁ ଯାହା ବି ହେଲେ ଦେଖିକି ମନକୁ ବହୁତ ହି ବଢିଆ ଲାଗୁଛି। ତ ସେ ଜାଗାରେ ଉପରେ ଆପଣ ତ ଦେଖେଇଲି ଆପଣଙ୍କୁ ଝରଣାର ଭ୍ୟୁ, ତା ସହିତ ସେଲ୍ଫି ପଏଣ୍ଟ ବି କରାଯାଇଛି, ଲାଇଟନିଂରେ ବହୁତ ସୁସଜ୍ଜିତ ହେଇଛି। ଏ ଜାଗାରେ ପାହାଡ଼ ଉପରେ ଆପଣ ବିଭିନ୍ନ ଭେରାଇଟିର ଫୁଲ ଗଛ ଦେଖିବାକୁ ଆପଣଙ୍କୁ ମିଳିବ। ତ ବହୁତ ପ୍ରକାରର ଫୁଲ ଏ ଜାଗାରେ ଆପଣଙ୍କୁ ଦେଖିବାକୁ ମିଳିବ। ତା ଉପରକୁ ତ ଛଡ଼ା ଯାଉନାହିଁ। ସୋ ବେସିକାଲି ଏ ପାର୍କଟା ଆପଣଙ୍କୁ ମାନେ ଲାଇଟ୍ରେ ପୁରା ସୁସଜ୍ଜିତ ଦେଖିବାକୁ ମିଳିବ। ଯଦି ଆପଣ ଏ ଜାଗାରେ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ମୋର ରିକ୍ୱେଷ୍ଟ ଯେ କି ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ, କାରଣ ଏ ଲାଇଟ୍ର ଭ୍ୟୁ ଯଦି ନ ଦେଖିଛନ୍ତି, ତାହେଲେ କୋଟାଗଡ଼ ଫାଇଦା କିଛି ନାହିଁ ଆପଣ ବୁଲିକିନା। ତ ଏ ଜାଗାରେ ମୁଁ ଦେଖିଲି ବେସିକାଲି ସବୁ ଜାଗା, ଯେକୌଣସି ଜାଗା ଆପଣ ପାହାଡ଼ ଉପରକୁ ଯାଆନ୍ତୁ କିମ୍ବା ଲାଇଟ୍ ସେକ୍ସନକୁ ଯାଆନ୍ତୁ କିମ୍ବା ବାହାରେ ପିଲାଙ୍କର ଖେଳିବା ଜୋନ୍କୁ ଯାଆନ୍ତୁ, ଯେକୌଣସି ଜାଗାରେ ଆପଣ ଭିଡ଼ିଓ କିମ୍ବା ରିଲ୍ସ ନ ନେଇକି ରହିପାରିବେନି। କାରଣ ଦେଖୁନାହାନ୍ତି, ଏ ଜାଗାରେ ଗୋଟେ ଛୋଟିଆ କିଛି ହେଇଛି, ତାକୁ ବି ସୁସଜ୍ଜିତ କରାଯାଇଛି କଲରିଂରେ। ତ ସେପଟେ ଆପଣଙ୍କୁ ଫାଉଣ୍ଟେନ୍ ଦେଖିବାକୁ ମିଳିବ। ତ ଏ ପାର୍କ ବାହାରକୁ ଗଲା ମାନେ ଫାଉଣ୍ଟେନ୍ ଆଡ଼କୁ ଆମେ ବାହାରିବା। ତ ଫାଉଣ୍ଟେନ୍ ଆଡ଼କୁ ଯିବା, ଦେଖିବା ଫାଉଣ୍ଟେନ୍ କେତେ ବଡ଼ ଫାଉଣ୍ଟେନ୍ ଅଛି ଆଉ କେମିତି କଲରଫୁଲ ଲାଇଟ୍ ଦଉଛି। ତ ଶୀତ ଦିନରେ ଫାଉଣ୍ଟେନର ଭ୍ୟୁ ଦେଖୁଛନ୍ତି, ତା ସହିତ ଯୋଉ ମାନେ ହାଲକା ହାଲକା ବର୍ଷା ଭଳିଆ ପୁରା ପାଣି ପଡୁଛି ଦେହରେ, ଆହୁରି ବି ଦେହ ପୁରା ଶୀତେଇ ଯାଉଛି। ତ ବହୁତ ଥଣ୍ଡା ଲାଗୁଛି ୟା ଭିତରେ। ତ ଲାଇଟ୍ ବି ବହୁତ ବଢିଆ ପ୍ରୟାସ କରାଯାଇଛି ଆଉ ବାହାର ପର୍ଯ୍ୟନ୍ତ ପୁରା ପାଣି ପଡୁଛି ୟାର। ତ ଆପଣ ଚାହିଁଲେ ଏ ଜାଗାରେ ନିଜର ଫଟୋ ସେଲ୍ଫି ଫେଲ୍ଫି ନେଇପାରିବେ। ଆଉ ତା ସହିତ ଏ ଜାଗାଟା ପୁରା ପାର୍କ ଏରିଆ ଭଳିଆ କରାଯାଇଛି। ଆପଣ ଏ ଜାଗାରେ ବସିକିନା କିଛି ସମୟ ଟାଇମ୍ ବି ସ୍ପେଣ୍ଡ କରିପାରିବେ।
ଫ୍ରେଣ୍ଡସ୍, ଆଉ ଥରେ ଆପଣଙ୍କୁ ସ୍ୱାଗତ ଫାଉଣ୍ଟେନରେ। ତ ଏପଟେ ଆପଣଙ୍କୁ ଚକ୍ର ଚିହ୍ନର ସେଲ୍ଫି ଜୋନ୍ ମିଳିବ। ସାଇଡ୍ରେ ଭାରତନାଟ୍ୟମର ଦିଟା ଝିଅ ପିଲା ଠିଆ ହେଇଛନ୍ତି, ଆପଣଙ୍କୁ ସ୍ୱାଗତ ଜଣାଉଛନ୍ତି। ମୁଁ ବି ଆପଣଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛି। ଆପଣ ଯଦି ଭିଡ଼ିଓ ଲାଇକ୍ ନ କରିଛନ୍ତି, ତାହେଲେ ଜଲ୍ଦି ଜଲ୍ଦି କରନ୍ତୁ। ଏତେ ବଢ଼ିଆ ଜିନିଷ ଦେଖିଲେଣି ନା, ପ୍ଲିଜ୍। ତ ଏଇଠି ବି ଦେଖନ୍ତୁ, ଏଠି ଗୋଟେ ଚିଲଡ୍ରେନ୍ସ ପାର୍କ। ଏଠି ବି ଦୋଳି ପାଞ୍ଚ ଛଅଟା ପଡ଼ିଛି। ପିଲାମାନେ ପୁରା ଝୁମୁଛନ୍ତି ପୁରା ଦୋଳିରେ। ମାନେ ଦୌଡ଼ି ଦୌଡ଼ି କିମ୍ବା ଚାଲି ଚାଲି ଏ ପାର୍କ ପୁରା ଆପଣଙ୍କର ଗୋଡ଼ ଥକେଇ ଦବ, କିନ୍ତୁ ଜାଗା ସରିବନି। ଏତେ ବଢ଼ିଆ ଏକ୍ସାଇଟିଂ ଜିନିଷ କରାଯାଇଛି ୟା ଭିତରେ, ବହୁତ ବଢ଼ିଆ ଲାଗୁଛି। ଆପଣ, ମୁଁ କହିଲି ବା, ସକାଳ 10ଟାରୁ ଯଦି ପଶିବେ ଆପଣ, ରାତି 10ଟା ବାଜିଯିବ, କିନ୍ତୁ ଆପଣଙ୍କର ବୁଲିବା ସରିବନି କିମ୍ବା ଭିଡ଼ିଓ ରିଲ୍ସ ନେବା ସରିବନି। ଆଉ ସେ ଜାଗାରେ ଦେଖନ୍ତୁ, ସେଠି ଗୋଟେ ଝରଣା କରାଯାଇଛି। ମୁଁ ପାଖରୁ ଯାଇକିନା ଆପଣଙ୍କୁ ଭ୍ୟୁ ଦେଖାଉଛି। ସବୁ ଜାଗାରେ ହାଲାକି ମୁଁ କହୁଛି ଯେ କି ଆର୍ଟିଫିସିଆଲ ଝରଣା, କିନ୍ତୁ ଆର୍ଟିଫିସିଆଲ ଝରଣା ହେଲେ କ'ଣ ହବ, ଭ୍ୟୁ ତ ମସ୍ତ ଆସୁଛି ନା। ତ ଦେଖିବାକୁ ତ ବହୁତ ବଢିଆ ଲାଗୁଛି ନା। ମାଉସୀ କଣ ଗୋଟେ ଦୋଳି ଖେଳିଲେଣି। ଆଉ କେମିତି ଲାଗିଲା ଆପଣଙ୍କୁ ଦୋଳି ଖେଳିକିନା ୟା ଭିତରେ, ମତେ କହିଲେ? ହଁ, କେମିତି ଲାଗିଲା ଆପଣଙ୍କୁ ୟା ଭିତରେ ଦୋଳି ଖେଳିକିନା?
ଦୋଳି ଖେଳ ଖୁସି ଲାଗିଲା।
ଖୁସି ଲାଗିଲା ନା? ତ ଆପଣଙ୍କର ପିଲାଦିନ ଭଳିଆ କଥା ମନେ ପଡିଯାଇଥିବ।
ପଡିଯାଇଛି।
ହଁ, ତ ଆଉ ଟିକେ ଖେଳି ଦିଅନ୍ତୁ ତା ସହିତ। ତ ମାଉସୀ ଏଠି ଦୋଳି ଖେଳିବାରେ ପୁରା ଅଭ୍ୟସ୍ତ ଅଛନ୍ତି। ହଁ, ମନ ପଡିବ ନିଶ୍ଚିନ୍ତ, କାରଣ ସେ ଜିନିଷ ତ ସମସ୍ତଙ୍କର ମନ ରହିଥିବ, ଯାହା ବି ହେଲେ ପିଲାଦିନର କଥା।
ପିଲାଦିନ କଥା ମନେ ଆଉ
ମନ ପଡିବ। ଆଉ ଆସନ୍ତୁ, ଉପରକୁ ଯିବା ଆଉ ଭ୍ୟୁ ଦେଖିବା ଉପରେ ଝରଣାର। ଫ୍ରେଣ୍ଡସ୍, ମୁଁ ତ ପୁରା ଥକି ଗଲିଣି ଏ ପାର୍କ ବୁଲି ବୁଲି, କିନ୍ତୁ ଅବିକା ପର୍ଯ୍ୟନ୍ତ ବି ଜାଗା ସରିନି। 70% ଆମେ କଭର କରିଛେ, ଆହୁରି ବି 30% ଅଛି। ତ ମୁଁ ଆପଣଙ୍କୁ ନ ଦେଖେଇକି ଛାଡ଼ିବିନି, ପୁରା ଫୁଲ୍ 100% ଦେଖେଇବି, ତାପରେ ଭିଡ଼ିଓ ଏଣ୍ଡ କରିବି। ଫୁଲ୍ ଏନ୍ଜୟ ୟା ଭିତରେ, ମାନେ ଏତେ ବଢ଼ିଆ ଲାଗୁଛି ଏ ଜାଗା ମତେ ସତରେ। ମୁଁ ଏତେ ଜାଗା ବୁଲି ସାରିଲିଣି, ହାଲାକି ଆପଣଙ୍କଠୁ କମ୍ ବୁଲିଥିବି, କିନ୍ତୁ ଯେତିକି ଜାଗା ବି ମୁଁ ବୁଲିଲିଣି, ମତେ ଏ ପାର୍କଟା ବହୁତ ବଢ଼ିଆ ଲାଗିଲା। କାରଣ ବ୍ରହ୍ମପୁରରେ ଆମର ଗୋଟେ ପାର୍କ ଥିଲା ରକ୍ ଗାର୍ଡେନ, ରକ୍ ଗାର୍ଡେନ ଠୁ ବି ବେଟର ପାର୍କ ଇଏ। ତ ଆପଣ ଥରେ ଭିଜିଟ୍ କରନ୍ତୁ ଏ ପାର୍କକୁ ଆଉ ତାର ଅନୁଭବ ମୋ ସହିତ ସେୟାର କରନ୍ତୁ ନିଶ୍ଚିନ୍ତ। ତ ଏଠି ଦେଖନ୍ତୁ, ଏଠି ବି ଗୋଟେ ଆର୍ଟିଫିସିଆଲ ଝରଣା। ତ ବହୁତ ବଢ଼ିଆ ପ୍ରୟାସ କରାଯାଇଛି, ଜାଗା ଜାଗାରେ ଏମିତିଆ ଝରଣା ଦିଆଯାଇଛି। ତ ଝରଣା ଆପଣ ୱାଟରଫଲ୍ ଯଦି ନ ଯାଉଛନ୍ତି ଶୀତ ଦିନରେ, ତ ଏଠିକି ଆସିଲେ ଆପଣ ୱାଟରଫଲ୍ର ବି ମଜା ପାଇବେ, ଦୋଳିର ବି ମଜା ପାଇବେ। ପିଲାମାନଙ୍କର ଏକ୍ସାଇଟମେଣ୍ଟକୁ ଆପଣ ଗ୍ରହଣ କରନ୍ତୁ ଆଉ ପିଲାମାନଙ୍କୁ ନେଇକି ଆସନ୍ତୁ ଏ ଜାଗାକୁ। ସେମାନେ ଦିନ ସାରା ଆପଣ ମାନେ ଆପଣଙ୍କୁ କହି କହି ଥକିଯିବେ। ଆପଣ ମାସେ ପର୍ଯ୍ୟନ୍ତ ମନେ ରଖିଥିବେ, ମୁଁ ପୁଅକୁ କିମ୍ବା ଝିଅକୁ ନେଇକି ଯାଇଥିଲି ଏ ପାର୍କ ବୋଲି। ଗାଇଜ, ଦେଖନ୍ତୁ, ଆହୁରି ବି ବାକି ଅଛି। ମାନେ ଲାଷ୍ଟ ପର୍ଯ୍ୟନ୍ତ ଗଲା ବେଳକୁ ମୁଁ ଭାବୁଛି ମୋର ଅବସ୍ଥା ଖରାପ ହେଇଯିବ। ତଥାପି ଚାଲନ୍ତୁ, ଆପଣ ଆଉ ଆମେ ମିଶିକିନା ଏକ୍ସପ୍ଲୋର ନ କଲେ ଜାଣିବା କେମିତି ଏ ପାର୍କ ବିଷୟରେ ଡିଟେଲ୍ସ। ତ ଏ ଜାଗାରେ ଗୋଟେ ଛୋଟ ଫାଉଣ୍ଟେନ୍ ବି ମୁଁ ଆପଣଙ୍କୁ ଦେଖେଇ ଦଉଛି। ସିଏ ବି କାହିଁ ଖରାପ ଭାବିବ, ହାଲାକି ଛୋଟିଆ, ଧୀରେ ଧୀରେ ପାଣି ପଡୁଛି, ତ ତାକୁ ବି ଏନ୍ଜୟ କରିବାକୁ ବି ବହୁତ ବଢିଆ ଲାଗୁଛି। ତ ଜାଗା ଜାଗାରେ ଏମିତି ଡଷ୍ଟବିନ୍ ଲାଗିଛି ବୋଲି ସବୁ ଜାଗା ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ବହୁତ ବଢିଆ ୱେଲ୍ ମେଣ୍ଟେନ୍ ଭଳିଆ ଲାଗୁଛି। ତ ଆମର ପାଇଁ ହିଁ ଏ ଜିନିଷ କରାଯାଇଛି ନା। ତ ଆପଣ ବି ଚାହିଁଲେ ଏ ଜାଗାକୁ ଆହୁରି ବି ସୁରକ୍ଷିତ ଆଉ ସ୍ୱଚ୍ଛ ରଖିପାରିବେ। ତ ଏମିତି ରାସ୍ତାରେ ଯାଉ ଯାଉ ଛୋଟ ବଡ଼ ଦୋକାନ, ଖେଳନା ଦୋକାନ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣ ଯଦି ପିଲାମାନଙ୍କୁ ନେଇକି ଆସୁଛନ୍ତି, ତାହେଲେ ଏଠି ଗୋଟେ ଦିଟା ଖେଳନା ସିଏ ନେବାକୁ ଜିଦ୍ଦି ତ ନିଶ୍ଚିନ୍ତ କରିବେ। ଗୋଟେ ଦିଟା ଖେଳନା ତାଙ୍କୁ ଦେଇଦେଲେ ସେ ପୁରା ଖୁସିରେ ଉଚ୍ଛନ୍ନ କରେଇଦେବେ ଆପଣଙ୍କୁ। ଆଉ ଗାଇସ୍, ୟା ଉପରକୁ ଚଢ଼ିବାକୁ ମୋର ଆଉ ସାହସ ପାଉନି। ତ ଆପଣମାନେ ଆସିଲେ ୟା ଉପରେ ବି ଚଢ଼ିପାରିବେ। ଉପରେ ଯାଇକିନା ଓଭରଅଲ୍ ଭ୍ୟୁ ବି ଆପଣ ଦେଖିପାରିବେ, ଫୁଲ୍ ଏନ୍ଜୟମେଣ୍ଟ ଲାଗିବ। ମୁଁ ଯେମିତିକି ସେ ତା ଉପରେ ଯାଇକି ଆପଣଙ୍କୁ ଦେଖେଇଥିଲି, ବହୁତ ବଢ଼ିଆ ଭ୍ୟୁ ଆସୁଥିଲା। ତ ୟା ଉପରେ ବି ବହୁତ ମସ୍ତ ଭ୍ୟୁ ଆସିବ। ତ ଶୀତ ଦିନ, ଗରମ ଗରମ ମଟର ସୁପ୍ ଟିକେ ହେଇଯାଉ। ତ ଆମେ ଗୋଟେ ମଟର ସୁପ୍ ନେଇଗଲେଣି, ଟେଷ୍ଟ ଦେଖିବା କେମିତି ଲାଗୁଛି। ରାଗ ହେଇଛି, ରାଗ ଟିକେ କମ୍ କରି ଖାଇବେ ନିଶ୍ଚିନ୍ତ। ତ 20 ରୁପିଜ୍ ହେଉଛି ୟାର ପ୍ରାଇସ୍, ୱାର୍ଥ ଇଟ୍। ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ ଥଣ୍ଡା ଦିନରେ ଆସିଲେ। ସୋ ଗାଇଜ୍, ସକାଳେ ଯେମିତି ମୁଁ ଆପଣଙ୍କୁ ଜଣାଇଥିଲି ଯେ ଏ ଜାଗାରେ ଆପଣ ବଣଭୋଜି ବି କରିପାରିବେ, ପିକନିକ୍ ବି କରିପାରିବେ, ଖାଇବା ପିଇବା ଆରେଞ୍ଜମେଣ୍ଟ। ତ ଆପଣ ଯଦି ଏ ଜାଗାରେ ପିକନିକ୍ କରିବାକୁ ଇଚ୍ଛା, ତାହେଲେ ଏ ଜାଗାରେ ଆପଣଙ୍କୁ 5000 ଟଙ୍କା ଦେବାକୁ ପଡ଼ିବ ପିଣ୍ଡିର ଚାର୍ଜେସ୍। ତା ସହିତ ଆପଣଙ୍କର ସବୁତକ ଜିନିଷ ଆପଣଙ୍କୁ ସେମାନେ ଯୋଗାଇ ଦେବେ, ଯେମିତିକି ହାଣ୍ଡି, ଡେକ୍ଚି, କରେଇ, ଟେବୁଲ୍, ଚେୟାର, ସବୁ କିଛି ଆରେଞ୍ଜମେଣ୍ଟ ତାଙ୍କ ଦ୍ୱାରା ହେଇଯିବ। ତ ଆପଣ ଖାଲି ରୋଷେଇଆ ନେଇକି ଆସିବେ ଆଉ ଏଣ୍ଟ୍ରି ଫି ଅଲଗା ଦେବେ। ତ ହେଇକି ନା ଆପଣ ଏଠି ଏ ଜାଗାରେ ଆପଣ ବଣଭୋଜିର ପୁରା ଭାଇବ୍ସ ଉଠେଇ ପାରିବେ। ସୋ ଗାଇଜ୍, ଜାଗା ଜାଗାରେ ଆପଣଙ୍କୁ ଏମିତିଆ ପିଣ୍ଡି ଦେଖିବାକୁ ମିଳିବ, ଯେଉଁଟାକି ମୁଁ ଆପଣଙ୍କୁ କହୁଥିଲି 5000 ଟଙ୍କା। ଆପଣ ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲି ସହିତ କିମ୍ବା ଅଫିସ୍ ଷ୍ଟାଫ୍ଙ୍କ ସହିତ ଏ ବଣଭୋଜିର ଆନନ୍ଦ ନେଇପାରିବେ କେବଳ ମାତ୍ର 5000 ଟଙ୍କାରେ। ତ ସେତେବେଳେ ତାକୁ ଶୁଶୁ ଲାଗିନଥିଲା, ଅବିକା ଶୁଶୁ ଲାଗିଗଲାଣି, ଦେଖୁନାହାନ୍ତି। ପୁରା ମସ୍ତ ଜିନିଷ ଅଛି ନାଇଁ? ସୋ ଗାଇଜ୍, ଯଥାସମ୍ଭବ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ଜରିଆରେ ଦେଲି। ଆଶା କରୁଛି ଏ ଭିଡ଼ିଓ ଦ୍ୱାରା ଆପଣଙ୍କୁ କିଛିଟା ହେଲ୍ପ ମିଳିଥିବ। ଯଦି ଭଲ ଲାଗିଥିବ, ଫ୍ରେଣ୍ଡ ଆଣ୍ଡ ଫ୍ୟାମିଲି ସହିତ ନିଶ୍ଚିନ୍ତ ସେୟାର କରିବେ, ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ।